ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲ୍ ଅଲ୍ is ୱେଲ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ୱାର୍ଲଡ ୱାର୍ ଟୁ ବିଷୟରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ତାରିଖ 31 ଅଗଷ୍ଟ 1939, ସ୍ଥାନ ଜର୍ମାନ ପୋଲିସ ବର୍ଡ଼ରରେ ୱେଷ୍ଟ ଉପର ସିଲସିଆ। ଅନ୍ଧାରରେ କିଛି ନାଜିଜ୍ ପୋଲିସ ୟୁନିଫର୍ମ ପିନ୍ଧି ଗ୍ଲାଇୱିଚ୍ ରେଡ଼ିଓ ଷ୍ଟେସନକୁ ସିଜ୍ କରିଦିଅନ୍ତି ଆଉ ଏକ ଜର୍ମାନ ବିରୋଧୀ ତଥ୍ୟ ପ୍ରସାରଣ କରନ୍ତି। ଇତିହାସରେ ଏହାକୁ ଗ୍ଲାଇୱିଚ୍ ଘଟଣା ଭାବେ ଦର୍ଶାଯାଇଛି ଆଉ ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରାରମ୍ଭିକ ଘଟଣା ହେଲା। ଏହା ଏକ ମିଛ ଅଭିନୟ ଥିଲା, ଯାହାଦ୍ୱାରା ନାଜିମାନେ ଦେଖେଇଲେ ପୋଲିସ ଫୋର୍ସ ଜର୍ମାନୀକୁ ଆକ୍ରମଣ କରୁଛନ୍ତି। ଏହା ଏକ ପୂର୍ବ ପ୍ରସ୍ତୁତ ପ୍ଲାନ୍ ଥିଲା। ଏହା ହିଟଲରଙ୍କ ଏକ ପ୍ରୋପାଗଣ୍ଡା ବା ପ୍ରଚାର ଥିଲା, ଯାହାକୁ ନାଜିମାନେ ପୋଲାଣ୍ଡ ଇନଭେସନକୁ ସଠିକ୍ ଦର୍ଶାଇବା ପାଇଁ କରିଥିଲେ। ଏହାପରେ ତା ପରଦିନ 1 ସେପ୍ଟେମ୍ବର 1939ରେ ଜର୍ମାନୀ ପୋଲାଣ୍ଡକୁ ଆକ୍ରମଣ କଲା ଆଉ 3 ସେପ୍ଟେମ୍ବରକୁ ଫ୍ରାନ୍ସ ଓ ବ୍ରିଟେନ ପୋଲାଣ୍ଡ ସପକ୍ଷରେ ଜର୍ମାନୀ ଉପରେ ଯୁଦ୍ଧ ଘୋଷଣା କଲେ। ଦେଖୁ ଦେଖୁ ଏହା ଏକ ବିଶ୍ୱଯୁଦ୍ଧରେ ପରିଣତ ହୋଇଗଲା। ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନାମିତ ହେଲା। ଚାଲନ୍ତୁ ଜାଣିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ବା ୱାର୍ଲଡ ୱାର୍ ଟୁର କାରଣ ବିଷୟରେ। ସାଧାରଣତଃ ୱାର୍ଲଡ ୱାର୍ ଟୁ ପାଇଁ ହିଟଲର ଓ ଜର୍ମାନୀକୁ ଦୋଷୀ ରୂପେ ଦର୍ଶାଯାଇଥାଏ, କିନ୍ତୁ ଏହା ପୁରା ସତ ନୁହେଁ। ୟୁରୋପରେ ସୃଷ୍ଟ ଏକ କନଫ୍ଲିକ୍ଟ ସାରା ବିଶ୍ୱରେ ଖେଳିଗଲା। ଜର୍ମାନୀ, ଫ୍ରାନ୍ସ, ଇଟାଲୀ ଆଉ କିଛି ଛୋଟ ଦେଶ ମିଶି 1941 ମସିହାରେ ୟୁରୋପ, ଉତ୍ତର ଆଫ୍ରିକା, ପୂର୍ବ ଆଫ୍ରିକାରେ ଏକ ଶକ୍ତି ରୂପେ ଉଭା ହେଲେ। 1940 ମସିହାର ମଧ୍ୟ ଭାଗରେ ଜର୍ମାନୀ ଫ୍ରାନ୍ସକୁ ଅଧିକାର କରି ଅଧିକ ଶକ୍ତିଶାଳୀ ହେଲା। ଜାପାନ 27 ସେପ୍ଟେମ୍ବର 1941ରେ ଯୁଦ୍ଧରେ ସାମିଲ ହେଲା ଆଉ ଏହି ଯୁଦ୍ଧ ଏସିଆ ପର୍ଯ୍ୟନ୍ତ ବ୍ୟାପିଗଲା। 1941 ଜୁନ୍ 22ରେ ଜର୍ମାନୀ ସୋଭିଏତ ରୁଷକୁ ଆକ୍ରମଣ କରି ସବୁଠାରୁ ବଡ଼ ପୂର୍ବ ସ୍ଥଳଭାଗ ଫ୍ରଣ୍ଟ ତିଆରି କଲା। ଏସିଆ ପାସିଫିକରେ ପ୍ରଗତିଶୀଳ ଜାପାନ ପର୍ଲ ହାର୍ବର ଉପରେ ଆକ୍ରମଣ କରି ଭୁଲ କରିଦେଲା। ସୋଭିଏତ ଆକ୍ରମଣ ଓ ଜାପାନର ଆକ୍ରମଣ ଯୋଗୁଁ ଯୁଦ୍ଧରେ ଆମେରିକା ପଶିଲା। ଜୁନ୍ 1942 ମସିହାରେ ବ୍ୟାଟେଲ୍ ଅଫ୍ ମିଡୱେରେ ଜାପାନ ଓ 2 ଫେବୃଆରୀ 1943 ମସିହାରେ ବ୍ୟାଟେଲ୍ ଅଫ୍ ଷ୍ଟାଲିନଗ୍ରାଡରେ ସୋଭିଏତ ହାତରେ ଜର୍ମାନୀର ହାରିବା ଯୋଗୁଁ ଶକ୍ତି କମିଲା। ବ୍ରିଟେନ ଆଲାଏଡ୍ ଶକ୍ତି ଜର୍ମାନ ଅଧିକୃତ ଫ୍ରାନ୍ସ, ଇଟାଲୀ ଓ ଜାପାନକୁ ଅଧିକାର କଲା। ପାସିଫିକରେ ଜାପାନ ପଛକୁ ଘୁଞ୍ଚିଲା। ଇଟାଲୀରେ ମୁସୋଲିନିକୁ ମାରି ଦିଆଗଲା। ଏପ୍ରିଲ 1945 ମସିହାରେ ମୁସୋଲିନିର ହତ୍ୟା ଓ ହିଟଲର ସୁଇସାଇଡ୍ ଯୋଗୁଁ ଜର୍ମାନୀ ବିନା ସର୍ତ୍ତରେ ସରେଣ୍ଡର କଲା, କିନ୍ତୁ ଜାପାନ ସରେଣ୍ଡର କରୁନଥିଲା। ସେଥିପାଇଁ ଆମେରିକା ତା ଉପରେ ନ୍ୟୁକ୍ଲିୟର ଆଟାକ୍ କଲା ଆଉ ମଞ୍ଚୁରିଆରେ ସୋଭିଏତ ଆକ୍ରମଣ ଆରମ୍ଭ ହେଲା। ଜାପାନ ପାଖରେ କିଛି ରାସ୍ତା ବଞ୍ଚିଲା ନାହିଁ, ତେଣୁ ସେ ବି 2 ସେପ୍ଟେମ୍ବର 1945ରେ ସରେଣ୍ଡର କଲା। ଏବେ ପ୍ରଶ୍ନ ହେଉଛି, ଏହି ବିଶ୍ୱଯୁଦ୍ଧ କାହିଁକି ହେଲା? ସାଧାରଣତଃ ୱାର୍ଲଡ ୱାର୍ ଟୁ ପାଇଁ ହିଟଲର ଓ ନାଜିକୁ ଦୋଷୀ କରାଯାଇଥାଏ, ଯାହା ସତ ବି ଅଟେ। କାରଣ ହିଟଲର ଯେଉଁ ବିଚାରଧାରାର ଥିଲା, ତାହାର ଫଳ ଭୟାନକ ହେବାର ହିଁ ଥିଲା। 28 ଜୁନ 1919 ପ୍ୟାରିସରେ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ପରେ ଶାନ୍ତି ଚୁକ୍ତି ବା ଟ୍ରିଟି ଅଫ୍ ଭର୍ସାଇଲି ଚାରି ଦେଶ ୟୁଏସ୍ଏ, ୟୁକେ, ଫ୍ରାନ୍ସ, ଇଟାଲୀ ସ୍ୱାକ୍ଷର କରିଥିଲେ। ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଦାୟୀ ଅଟେ। ପ୍ରଥମ ବିଶ୍ୱଯୁଦ୍ଧର ସବୁ ଦୋଷ ଜର୍ମାନୀ ଉପରେ ଲଦି ଦିଆଗଲା। ଜର୍ମାନୀ ଦୋଷ ସ୍ୱୀକାର କରି ସମସ୍ତ କଥାକୁ ମାନିଲା। ଫ୍ରାନ୍ସ ଜର୍ମାନୀର ପଡ଼ୋଶୀ ଦେଶ ଥିଲା, ତାର ଡିମାଣ୍ଡ ବହୁତ ଅଧିକ ଥିଲା। ଜର୍ମାନୀ ଫ୍ରାନ୍ସର ଡିମାଣ୍ଡ ପୂରା କରିବା ପାଇଁ 92 ବର୍ଷ ଲାଗିଗଲା। 2010 ମସିହାରେ ତାର ଡିମାଣ୍ଡ ପୂରା ହେଲା। ଜର୍ମାନୀରେ ଅର୍ଥନୀତି ଭୁଶୁଡ଼ି ପଡ଼ିଲା। ସେଠାରେ ସମସ୍ତେ ରାସ୍ତାକୁ ଆସିଲେ। ସମସ୍ତଙ୍କ ମନରେ ରାଷ୍ଟ୍ରଭକ୍ତି ଜାଗି ଉଠିଲା। 1933 ମସିହାରେ ଯେତେବେଳେ ହିଟଲର ଶାସନରେ ଆସିଲେ, ସେତେବେଳେ ବେକାରୀ 33% ଥିଲା।
1930ରୁ 1933 ମଧ୍ୟରେ ବେକାରୀ ସଂଖ୍ୟା 20 ଲକ୍ଷରୁ ବଢ଼ି 61 ଲକ୍ଷ ହୋଇଗଲା। ୟୁରୋପରେ ଏହି ସମସ୍ୟା ଯୋଗୁଁ ଏକଛତ୍ରବାଦ ଶାସନ ଆରମ୍ଭ ହେଲା। ଚରମପନ୍ଥୀ ବିଚାର ଲୋକମାନଙ୍କୁ ପସନ୍ଦ ଲାଗିଲା। ଅତି ରାଷ୍ଟ୍ରବାଦ, ଏକଛତ୍ରବାଦ ନିଜର କାୟା ବିସ୍ତାର କରିବା ଆରମ୍ଭ କଲା। ଇଟାଲୀରେ ଏହାକୁ ଫାସିବାଦ, ଫ୍ୟାସିଜିମ୍ ଓ ଜର୍ମାନୀରେ ନାଜିବାଦ, ନାଜିଜମ୍ କୁହାଗଲା। ଏହି ବିଚାରଧାରା ଗଣତନ୍ତ୍ର ବିରୋଧରେ ବହୁ ପ୍ରଚାର କଲେ, ପ୍ରୋପାଗଣ୍ଡା ଚଲାଇଲେ। ତାକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେବା ପାଇଁ କହିଲେ। ଇଟାଲୀରେ ଖରାପ ଅର୍ଥନୀତି, ବେକାରୀ, ଋଣ ଥିବା ଯୋଗୁଁ ସେଠାରେ ଲୋକ ଅଶାନ୍ତିରେ ରହୁଥିଲେ। 1922 ମସିହାରେ ବେନିଟୋ ମୁସୋଲିନି ଦ୍ୱାରା ପ୍ରଥମ ଫାସିବାଦ ରାଜନୀତି ଆରମ୍ଭ ହେଲା। ଜର୍ମାନୀରେ ମଧ୍ୟ ଏହିପରି ସ୍ଥିତି ହେଲା, ଯାହା ହିଟଲରଙ୍କ ନାଜିବାଦର ସୃଷ୍ଟି କଲା। ବିଶ୍ୱଯୁଦ୍ଧର ଆଉ ଏକ କାରଣ ଥିଲା ଲିଗ୍ ଅଫ୍ ନେସନର ବିଫଳତା। ଏହିପରି କାରଣ ଯୋଗୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଥିଲା। ଏ ଥିଲା ୱାର୍ଲଡ ୱାର୍ ଟୁ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ଭିଡ଼ିଓ। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଜୟ ହିନ୍ଦ, ନମସ୍କାର।